ଲାଇନ୍ ନଥିଲେ ଚାଲୁନି ପଙ୍ଖା। ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ଆପଣେଇବ କେଉଁ ପନ୍ଥା? ଘୋର ଅବ୍ୟବସ୍ଥା ଭିତରେ ବାହାନଗା ବ୍ଲକ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପାଇଁ ବ୍ୟବସ୍ଥା ଅବ୍ୟବସ୍ଥା ଯୋଗୁଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଦୁଇଟି ୱାର୍ଡରେ ଚାରୋଟି ଲେଖାଏଁ ପଙ୍ଖା ଲାଗିଛି। ବିଦ୍ୟୁତ ସରବରାହ କଟିଯାଇଥିବା ବେଳେ ଦୁଇଟି ଲେଖାଏଁ ପଙ୍ଖା ବୁଲୁଛି, ଆଉ ଦୁଇଟି ବନ୍ଦ ରହୁଛି। ଆପଣମାନେ ନିଶ୍ଚିତ ଘରେ ରହି ଟାଟା ପାୱାର ଦୌରାତ୍ମ୍ୟ କଥା ବେଶ ଅନୁମାନ କରିପାରୁଥିବେ। ଘଣ୍ଟା ଘଣ୍ଟା ବିଜୁଳି କାଟରେ ରୋଗୀଙ୍କ ଅବସ୍ଥା ନ କହିବା ଭଲ। କିନ୍ତୁ ଡାକ୍ତରଖାନାରେ ଥିବା କାର୍ଯ୍ୟରତ ଡାକ୍ତର, ଫାର୍ମାସିଷ୍ଟ ଓ କର୍ମଚାରୀଙ୍କ ମୁଣ୍ଡ ଉପରେ ଥିବା ପଙ୍ଖା ଠିକ୍ କାମ କରୁଛି। ରୋଗୀ ସେବା ପାଉ କି ନ ପାଉ, ସାର୍ଙ୍କ ମୁଣ୍ଡ ଥଣ୍ଡା ରହିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଭଗବାନଙ୍କ ମୁଣ୍ଡ ବାଇଆ ହେଲେ ଶଯ୍ୟାଶାୟୀ ରୋଗୀ ଯେ ସ୍ୱର୍ଗବାସୀ ହେବ, ଏକଥା ସମସ୍ତେ ବୁଝନ୍ତି। ତେଣୁ ସେଠାରେ ଥିବା ରୋଗୀଙ୍କ ସମ୍ପର୍କୀୟ କ୍ୟାମେରା ଆଗରେ କହିବା ପାଇଁ କୁଣ୍ଠାବୋଧ କରିଛନ୍ତି। ଡାକ୍ତର କି ଷ୍ଟାଫ୍ ବି ଜିଲ୍ଲାପାଳଙ୍କ ଅନୁମତି ବିନା କ୍ୟାମେରାକୁ ସାମ୍ନା କରିବା ପାଇଁ ମନା କରିଛନ୍ତି। ବ୍ୟକ୍ତିଗତ ଭାବରେ ମତ ଦେବାରେ କିନ୍ତୁ କୁଣ୍ଠାବୋଧ କରିନାହାନ୍ତି। ସେମାନଙ୍କ କହିବା କଥା ହେଲା, ଆମେ ଉପରସ୍ଥ ଅଫିସରଙ୍କୁ ଅବଗତ କରିଛୁ। ସବୁ ପଙ୍ଖା ଚଳାଇବା ପାଇଁ ଇନଭର୍ଟର କ୍ଷମତା ନାହିଁ, ଜେନେରେଟର ଆବଶ୍ୟକତା ରହିଛି। ରୋଗୀ ଆଉ ଆମେ ଆଡଜଷ୍ଟମେଣ୍ଟ କରୁଛୁ। ଜିଲ୍ଲାପାଳ ବି ଟିକେ ଆଡଜଷ୍ଟ କଲେ ଜେନେରେଟରଟେ ହେବା ସହିତ ରୋଗୀଙ୍କ ପାଇଁ ବ୍ୟବସ୍ଥା ଭଲ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ଆଶା ପ୍ରକଟ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏବେ ଡାକ୍ତରଖାନା ଏବଂ ଡାକ୍ତରମାନଙ୍କୁ ଆରଟିଆଇ ପରିସରଭୁକ୍ତ କରିଥିବା ବେଳେ ଆମ ଓଡ଼ିଶାର 5ଟି ଛାମୁଙ୍କ ପାଖରେ ସ୍ଥାନୀୟ ବାସିନ୍ଦା ଆଶା ବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ।